ନମସ୍କାର, ଆଜିର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ଡିସ୍କସନ୍ କରିଦେଇଥିଲେ ତୁମର ପ୍ରେଜେଣ୍ଟ ଟାଇମ୍ ଉପରେ, ଠିକ୍ ଅଛି। ଆଜି ଆମେ ଡିସ୍କସନ୍ କରିବା ତୁମ ସବୁଠୁ ଇମ୍ପୋର୍ଟାଣ୍ଟ ପାଷ୍ଟ ଟାଇମ୍। ଦେଖ, ପାଷ୍ଟ ଟେନ୍ସ କହିନି, ପାଷ୍ଟ ଟାଇମ୍ କଥା ମୁଁ କହିଛି, ବୁଝିହେଲା? ଯେତେବେଳେ ଆମେ ପ୍ରେଜେଣ୍ଟର ଦୁଇଟା ଫର୍ମ ପଢ଼ିଥିଲେ, ପ୍ରେଜେଣ୍ଟ ସିମ୍ପଲ୍ ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ଦୁଇଟା ପଢ଼ିଥିଲେ। କ'ଣ ପଢ଼ିଥିଲେ? ଗୋଟେ ପଢ଼ିଥିଲେ ପ୍ରେଜେଣ୍ଟ ସିମ୍ପଲ୍, ଆଉ ଗୋଟେ ପଢ଼ିଥିଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ଏଇ ଦୁଇଟା ଜିନିଷ ଉପରେ ଆମେ ଡିସ୍କସନ୍ କରିଥିଲେ। ଓକେ, ଆଜି କ'ଣ କରିବା ନା ପାଷ୍ଟ ଟାଇମ୍। ପ୍ରେଜେଣ୍ଟର ଦୁଇଟା ଫର୍ମ ଅଛି ଯେଉଁଟାକି ପାଷ୍ଟକୁ ଟାଇମ୍କୁ ଏକ୍ସପ୍ରେସନ୍ କରେ। କିଏ ନା ଗୋଟେ ହେଉଛି ପ୍ରେଜେଣ୍ଟ ପରଫେକ୍ଟ, ଭଲସେ ବୁଝ, ଆଉ ଗୋଟେ ହେଲା ତୁମର ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ମୁଁ କାହିଁକି ଏ କଥା କହୁଛି ନା ଏଇ ଟାଇମ୍ରେ ଯେଉଁ ଘଟଣାଟା ଘଟିବ ସେ ତୁମର କେବେ ପ୍ରେଜେଣ୍ଟରେ ଘଟିବନି। ମୋ କଥା ବୁଝିପାରିଲ ନା ବୁଝିପାରିଲନି? ମୁଁ କ'ଣ କହୁଛି ନା ପ୍ରେଜେଣ୍ଟ ପରଫେକ୍ଟ କାହାକୁ ଇଣ୍ଡିକେଟ୍ କରେ, କେଉଁ କେଉଁ କାର୍ଯ୍ୟକୁ ପ୍ରେଜେଣ୍ଟ ପରଫେକ୍ଟ ଇଣ୍ଡିକେଟ୍ କରିବେ, ଆମେ କହିବା ଏଇ ଟାଇମ୍ଟା ପ୍ରେଜେଣ୍ଟ ପରଫେକ୍ଟରେ ଅଛି। କେମିତି ନା ଦେଖ, ଗୋଟେ for a past action. Past action ମାନେ ବର୍ତ୍ତମାନ ମୁଁ ତୁମକୁ ପଢ଼ଉଛି, ଠିକ୍ ଅଛି, ଘଣ୍ଟାଏ ପଢ଼େଇବି କି ଦେଢ଼ ଘଣ୍ଟା ପଢ଼େଇବି, ଯାହା ହେଲେ ପ୍ରେଜେଣ୍ଟରେ ତୁମକୁ ପଢ଼େଇବି। ଯେତେବେଳେ ପଢ଼ା ସରିଯିବ ତାମାନେ ମୁଁ କ'ଣ କହିବି, ମୋର କ୍ଲାସ୍ ନେବା ସରିଯାଇଛି। ବୁଝିପାରୁଛ ନା ନାହିଁ? ତେଣୁ ମୋର କ୍ଲାସ୍ ନେବା ସରିଯାଇଛି ମାନେ ଏଇଟା ପ୍ରେଜେଣ୍ଟରେ ଅଛି। ପ୍ରେଜେଣ୍ଟରେ ମୁଁ ବର୍ତ୍ତମାନ ତୁମକୁ କ୍ଲାସ୍ କରାଉଥିଲି, କ୍ଲାସ୍ ବର୍ତ୍ତମାନ ମୋର କମ୍ପ୍ଲିଟ୍ ହେଇଯାଇଛି। ମିନ୍ସ କ୍ଲାସ୍ଟା ଧୀରେ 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 କୁଆଡ଼କୁ ଗତି କଲାଣି, ପାଷ୍ଟ ଆଡ଼କୁ ଗତି କଲାଣି। ମୋ କାମଟା ଏବେ ଚାଲିଛି, ବର୍ତ୍ତମାନ ମୁଁ ପଢ଼ଉଛି, ତୁମେ ବସିକି କ୍ଲାସ୍ ଦେଖୁଛ, that means ତୁମେ ବର୍ତ୍ତମାନ ପ୍ରେଜେଣ୍ଟରେ ଚାଲିଛ। କ୍ଲାସ୍ ସରିଯିବ, ତୁମେ ମଧ୍ୟ କ'ଣ କରିବ, କ୍ଲାସ୍କୁ ବନ୍ଦ କରିଦିଅ, ଅଲଗା କାମ କରିବାକୁ ପଳେଇବ। ସାଙ୍ଗେ ସାଙ୍ଗେ ତୁମ ସାଙ୍ଗ କିଏ ଦେଖାହେଲା, ସେ ବର୍ତ୍ତମାନ ପଚାରିବ ଯେ ସାର୍ଙ୍କ କ୍ଲାସ୍ କରିସାରିଲଣି ନା, ତୁମେ କ'ଣ କହିବ, ହଁ ସାର୍ ଏବେ କ୍ଲାସ୍ କରୁଥିଲେ, ଏବେ ସରିଯାଇଛି, ଏବେ କ୍ଲାସ୍ ସରିଛି। ବୁଝିହେଲା? ଯେଉଁଟାକି ଥିବ ତୁମର କେଉଁଥିରେ ନା ପ୍ରେଜେଣ୍ଟ ରିଲେଭାନ୍ସରେ ଥିବ, ତାର ଇଏଟା ରିଲେଭାନ୍ସଟା କେଉଁଥିରେ ଥିବ, ପ୍ରେଜେଣ୍ଟରେ ଥିବ, ଫର୍ ଏ ପାଷ୍ଟ ଆକ୍ସନ୍ ପାଇଁ। ଓକେ, କେମିତି ନା ମୁଁ ଧର ଗୋଟେ ଏକ୍ଜାମ୍ପଲ୍ ଦେଇଗଲି, କ'ଣ ନା ଏକ୍ଜାମ୍ପଲ୍ ଦେଲେ ବୁଝିପାରିବ। କ'ଣ ଏକ୍ଜାମ୍ପଲ୍ ମୁଁ ଦେଲି, ମୁଁ କହିଲି I have done my homework. ଏଥିରୁ ମୁଁ କ'ଣ କହିଲି ନା ମୋତେ ଯେଉଁ ହୋମୱାର୍କଟା ଦିଆହେଇଥିଲା ମୁଁ ବର୍ତ୍ତମାନ କରୁଛି କି? ଯଦି କରୁଥାନ୍ତି ତାହେଲେ I am, okay, ING form ଲଗେଇ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ କହିଥାନ୍ତ। କ'ଣ କହିଥାନ୍ତା? Now I am doing my homework, ମୁଁ ମୋ ହୋମୱାର୍କ କରୁଛି, କରିବା କମ୍ପ୍ଲିଟ୍ ହେଇଯାଇଛି। ତାମାନେ ଏ ଧୀରେ ଧୀରେ କାହାକୁ ଇଣ୍ଡିକେଟ୍ କରୁଛି, ପାଷ୍ଟକୁ, ପାଷ୍ଟ ଟାଇମ୍କୁ ଇଣ୍ଡିକେଟ୍ କରୁଛି। ମୋ କହିବା କଥା ବୁଝିପାରିଲ ନା ନାହିଁ? ତାମାନେ I have done my homework ମାନେ କାମଟା ସରିଯାଇଛି। ଏଠି କ'ଣ ନା ଆଉ ମଧ୍ୟ କହିପାରିବ କେମିତି ନା I have already, ମୁଁ I have already done my homework. ବୁଝିପାରିଲ ନା ନାହିଁ? ପ୍ରେଜେଣ୍ଟ ପରଫେକ୍ଟକୁ ଆମେ କେମିତି ପାଷ୍ଟକୁ କନଭର୍ଟ କରୁଛେ। ଆଉ ଗୋଟେ ଟେନ୍ସ କ'ଣ ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ସିଏ କେମିତି ନା ଯେଉଁଟା ଥର ତାର ବୁଝିବା ପାଇଁ କ'ଣ ନା ସମ୍ ଥିଙ୍ଗସ୍, ଗୋଟେ ଯେକୌଣସି କାମ ହେଉ କି ଯେକୌଣସି କାର୍ଯ୍ୟ ହେଉ, some things that started in past, ପାଷ୍ଟରେ ଆରମ୍ଭ ହେଇଛି, କଣ୍ଟିନ୍ୟୁଇଂ ବର୍ତ୍ତମାନ ଚାଲିଛି, କଣ୍ଟିନ୍ୟୁଇଂ ଆଟ୍ ପ୍ରେଜେଣ୍ଟ, ପ୍ରେଜେଣ୍ଟ ଏବେ ବି ଚାଲିଛି, ଆଣ୍ଡ ଲାଇକଲି ଟୁ କଣ୍ଟିନ୍ୟୁ କେଉଁଠି ଆମେ କହିବା କେଉଁ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେବ, ଇନ୍ the future. ସେ କେସ୍ରେ କେମିତି ନା ବର୍ତ୍ତମାନ ତୁମେ ଯାଇଥିଲ ମାର୍କେଟ, ମାର୍କେଟ ଯାଇଛ, ବର୍ଷାଟା ଆରମ୍ଭ ହେଲା, ବର୍ଷା ହେଲା, କିଛି ସମୟ ଅଧଘଣ୍ଟା ଅପେକ୍ଷା କଲ, ସେଠୁ ଲାଷ୍ଟକୁ ଓଦା ହେଇକି ଘରକୁ ଆସିଲ। ଘରେ ଆସି ପହଞ୍ଚିଲା, ବାହାରେ ପଚାରିଲ ବର୍ଷା ହେଉଛି ନା ହଁ ଅଧଘଣ୍ଟା ହେଲାଣି ହେଉଛି, ଏବେ ବି ହେଉଛି ନା ହଁ ଏବେ ବି ହେଉଛି, ତା ଏବେ ବି ହେଉଛି, ଆଗକୁ ହେବ ନା ହଁ ଏତେ ଜୋର ଯେଉଁ ବର୍ଷା ହେଉଛି ଜଣାପଡ଼ୁଛି ଇଏ ନିଶ୍ଚିନ୍ତ ଆଗକୁ ହେବାର ସମ୍ଭାବନା ଅଛି। ତାହେଲେ ପାଷ୍ଟରୁ ଆରମ୍ଭ ହେଲା, ପ୍ରେଜେଣ୍ଟରେ ବି ବର୍ଷା ହେଉଛି, ଫ୍ୟୁଚର୍ ବି ବର୍ଷା ହେବ। ବୁଝିପାରିଲ ନା ବୁଝିପାରିଲନି? କ୍ଲିଅର? ଓକେ।
ଏକ୍ଜାମ୍ପଲ୍ ନେବା, ଗୋଟେ ଏକ୍ଜାମ୍ପଲ୍ ନେଇ ଦେଖିବା କ'ଣ ନା ସେ କହୁଛି I am, ମୁଁ କ'ଣ, I am out of breath because ମୋର ଆଉଟ୍ ଅଫ୍ ବ୍ରେଥ୍ ହେଲା କାହିଁକି ନା ନିଶ୍ୱାସ ପ୍ରଶ୍ୱାସ ନେବା ଜୋର ଅଧିକ ହେଲା। I have been running, I have been running ଜାଣିଛ ନା ନାହିଁ? କେଉଁଥିରେ ପ୍ରୋଗ୍ରେସିଭରେ କ'ଣ ବ୍ୟବହାର କର? ହାଜ୍ have ସହିତ ବିନ୍ରେ ଭର୍ବର ING, running round, R U N D, round the playground. ବୁଝିହେଲା ନା ନାହିଁ? କାହିଁକି ନା ମୁଁ କ'ଣ କରୁଥିଲି? ପ୍ଲେ ଗ୍ରାଉଣ୍ଡକୁ ରାଉଣ୍ଡ ମାରୁଥିଲି, ସେଥିପାଇଁ ମୋ ନିଶ୍ୱାସ ପ୍ରଶ୍ୱାସ କ'ଣ ହେଲା? ଆଉଟ୍ ଅଫ୍ ବ୍ରେଥ୍ ନେବା କଥା, ଜୋର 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 ନିଶ୍ୱାସ ପ୍ରଶ୍ୱାସ ନେବା ଆରମ୍ଭ ହେଲା। କାରଣ ତାର ହେଉଛି କ'ଣ ନା ମୁଁ ପାଷ୍ଟରୁ ରନିଂ କରିକି ରହିଥିଲି, ପ୍ରେଜେଣ୍ଟରେ ରନିଂ କରୁଥିଲି, ପୁଣି ଫ୍ୟୁଚରକୁ ରନିଂ କରୁଥିଲି ବୋଲିକି ଅଧିକ ଟାଇମ୍। ମୋ କଥା ବୁଝିପାରୁଛ ନା ବୁଝିପାରୁନ? ଏ ଦୁଇଟା ଟେନ୍ସ ତୁମର କେଉଁଥିରେ ହେବ? ପାଷ୍ଟ ଟାଇମ୍କୁ ଇଣ୍ଡିକେଟ୍ କରିବ। ତାହେଲେ କେଉଁ କେଉଁ ଦୁଇଟା ଟେନ୍ସ ନା ପ୍ରେଜେଣ୍ଟ ପରଫେକ୍ଟ ଆଉ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ବୁଝିହେଲା? ତା ବାଦ ଆମେ ପିଲାବେଳେ ପଢ଼ୁଛେ ପ୍ରେଜେଣ୍ଟର ଚାରିଟା form: present simple, present progressive, present perfect, present perfect progressive. କିନ୍ତୁ ଆମେ ଜାଣିବା ଦରକାର ଯେ ପ୍ରେଜେଣ୍ଟରେ ବି ଦୁଇଟା ଟେନ୍ସ ଅଛି, ଯେଉଁ ଟେନ୍ସ ଫର୍ମ ଅଛି ଯିଏ ତୁମର ପାଷ୍ଟ ଟାଇମ୍କୁ ଇଣ୍ଡିକେଟ୍ କରିବ। ତାପରେ ଆମେ ତ ପାଷ୍ଟକୁ ଯିବା। ପାଷ୍ଟରେ କିଏ ପ୍ରଥମେ ଆସିବ ନା ପାଷ୍ଟରେ ତୁମର ପ୍ରଥମେ ଆସିବ ପାଷ୍ଟ ସିମ୍ପଲ୍। କ୍ଲିଅର ହେଲା? Past simple. Past simple ତ ତୁମେ ଜାଣିଛ, ଯେମିତି ଆମେ ପ୍ରେଜେଣ୍ଟ ସିମ୍ପଲ୍ ଡିସ୍କସନ୍ କଲେ, ଏକ୍ଜାକ୍ଟଲି ପାଷ୍ଟ ସିମ୍ପଲ୍ ମଧ୍ୟ ଏକ୍ଜାକ୍ଟଲି ସେଇଆ। କ'ଣ ନା ଯେଉଁଗୁଡ଼ାକ ପାଷ୍ଟ ଆକ୍ସନ୍, କ'ଣ ନା ଲେଖିଦେଉଛି ଏଇଠି, past action that happen in a moment. ଯେକୌଣସି ମୁମେଣ୍ଟରେ ପାଷ୍ଟ ଗୋଟେ ଘଟଣା ଘଟିଥିବ, ନହେଲେ କ'ଣ ନା past action that happened in a period of time. Past ଗୋଟେ ଘଟଣା ଘଟିଥିବ, ନଚେତ ଗୋଟେ ପିରିୟଡ଼ ଅଫ୍ ଟାଇମ୍ ପାଇଁ ପାଷ୍ଟରେ ମଧ୍ୟ ଗୋଟେ କାର୍ଯ୍ୟ ହେଇଥିବ, ସେଥିରେ ଆମେ ବ୍ୟବହାର କରିବା ପାଷ୍ଟ ସିମ୍ପଲ୍। କେମିତି ଏକ୍ଜାମ୍ପଲ୍ ନେଇ ଦେଖିବା। ଏକ୍ଜାମ୍ପଲ୍ ୱାନ୍ରେ ଲେଖିବା କେଉଁଟା ମୁମେଣ୍ଟରେ ଘଟିଛି ନା India became in 1947. 1947 ମସିହାରେ ଆମ ଦେଶ କ'ଣ ହେଲା? ସ୍ୱାଧୀନ ହୋଇଥିଲା। ଇଏ ଗୋଟେ ମୁମେଣ୍ଟରେ ସ୍ୱାଧୀନ ହେଲା 1900 ଅଗଷ୍ଟ ମାସ 15 ତାରିଖରେ, ଗୋଟେ ମୁମେଣ୍ଟ। ତାପରେ ଆଉ ଗୋଟେ କ'ଣ କହିବା ନା ପିରିୟଡ଼ ଅଫ୍ ଟାଇମ୍, ବହୁତ ସମୟ ଧରିକି ନା ବ୍ରିଟିଶର୍ସ ମାନେ ଆମ ଉପରେ ବହୁତ ସମୟ ଧରି ରାଜୁତି କରୁଥିଲେ। ତାହେଲେ ଗୋଟେ ପିରିୟଡ଼ ଅଫ୍ ଟାଇମ୍ ନା, 1600 ଖ୍ରୀଷ୍ଟାବ୍ଦରୁ ଆସିଲେ ଅପ୍ ଟୁ 1947 ପର୍ଯ୍ୟନ୍ତ, କେତେ ବଡ଼ ପିରିୟଡ଼ଟା ହେଲାଣି? 200 ବର୍ଷର ଗୋଟେ ପିରିୟଡ଼ ହେଲାଣି। ସେମିତି ତାକୁ ଆମେ କ'ଣ କହିବା ନା ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା, the British ruled over India for many years. ବୁଝିହେଲା? ଏବେ କ୍ଲିୟର ହେଇଗଲା। ତାହେଲେ ବ୍ରିଟିଶର୍ସ ମାନେ ଦୀର୍ଘକାଳ ପର୍ଯ୍ୟନ୍ତ ଆମକୁ କ'ଣ କଲେ? ପରାଧୀନ କରିକି ରଖିଥିଲେ। ଇଏ ହେଲା ପାଷ୍ଟ ସିମ୍ପଲ୍। ଆମେ ବୁଝିବା କ'ଣ ନା ପାଷ୍ଟ ପ୍ରୋଗ୍ରେସିଭ୍। ପାଷ୍ଟ ସିମ୍ପଲ୍ ପରେ ପାଷ୍ଟ ପ୍ରୋଗ୍ରେସିଭ୍, ଯେଉଁଟା ପାଷ୍ଟରେ କଣ୍ଟିନ୍ୟୁ ଫର୍ମରେ ଥିଲା। ଆମେ ଯେତେବେଳେ କହୁଥାଉ ମୁଁ ଖେଳୁଅଛି, ମୁଁ ଦୌଡ଼ୁଅଛି, ମୁଁ ଯାଉଅଛି, I am running, he is sleeping, she is dancing, ତା ମାନେ କ'ଣ? ସିଏ ଖେଳୁଅଛି, ସିଏ ବର୍ତ୍ତମାନ ନାଚୁଅଛି ପ୍ରେଜେଣ୍ଟରେ। ସେମିତି ପାଷ୍ଟରେ ଯେଉଁ ଘଟଣାଟା କଣ୍ଟିନ୍ୟୁଅସ୍ ଫର୍ମରେ ଥିଲା, ତାକୁ ଆମେ କେମିତି ଇଣ୍ଡିକେଟ୍ କରିବା? ଯେମିତି ମୁଁ ଏକ୍ଜାମ୍ପଲ୍ ଦେଲି କ'ଣ ନା I was studying in class IX last year. ମୁଁ ପୂର୍ବ ବର୍ଷ କେଉଁ କ୍ଲାସ୍ରେ ପଢ଼ୁଥିଲି ନା ନବମ ଶ୍ରେଣୀରେ ଅଧ୍ୟୟନ କରୁଥିଲି। ତାମାନେ ପୂର୍ବ ବର୍ଷ ମୁଁ କ'ଣ କରୁଥିଲି? ସେ କାମ କାର୍ଯ୍ୟଟାକୁ କଣ୍ଟିନ୍ୟୁ କରୁଥିଲି। ଦୀର୍ଘ ଗୋଟିଏ ବର୍ଷ ମୁଁ କେଉଁଥିରେ ପଢ଼ୁଥିଲି? ନବମ ଶ୍ରେଣୀରେ ପଢ଼ୁଥିଲି, କିନ୍ତୁ ଏବେ ଆଉ ପଢ଼ୁନି। ତେଣୁ ସେ ଘଟଣାଟା ମୋ ପାଇଁ ପାଷ୍ଟ ହେଇଗଲାଣି। ତାକୁ ଯେତେବେଳେ ଆମେ କହିବା, ପାଷ୍ଟର କଣ୍ଟିନ୍ୟୁ ଫର୍ମଟାକୁ ଯେତେବେଳେ ଆମେ କହିବା, କେଉଁ ଟେନ୍ସର ବ୍ୟବହାର କରିବା? ପାଷ୍ଟ ପ୍ରୋଗ୍ରେସିଭର। କେମିତି ନା I was studying in class, I was studying in class IX. ଏଠି ପୁଣି ଦେବା ନା ନାହିଁ? ପାଷ୍ଟକୁ କେମିତି ଜାଣିବା? ଲାଷ୍ଟ ଇୟର୍, ପୂର୍ବ ବର୍ଷ ମୁଁ କେଉଁ କ୍ଲାସ୍ରେ ପାଠ ପଢ଼ୁଥିଲି। ତା ମାନେ an action in progress in the past. ତାହେଲେ ଆକୁ ବୁଝିବା ପାଇଁ ହେଲେ କ'ଣ ହେବ ନା ଆନ୍ ଆକ୍ସନ୍, ବୁଝି ହେଉଛି ସମସ୍ତେ, ପ୍ରୋଗ୍ରେସ୍ ଇନ୍ ପାଷ୍ଟ।
ପାଷ୍ଟ କୌଣସି ଗୋଟିଏ ଘଟଣା କଣ୍ଟିନ୍ୟୁ ଅବସ୍ଥାରେ ଆମକୁ ଯଦି କହିବାକୁ ପଡ଼ିବ, ତୁମେ ବର୍ତ୍ତମାନ ଏଇନା ନବମ ଶ୍ରେଣୀରେ, ଦଶମ ଶ୍ରେଣୀରେ ପଢ଼ୁଛ। ନବମ ଶ୍ରେଣୀରେ ତୁମେ ଭଲ ଖେଳୁଥିଲ, ଟପ୍ ଖେଳୁଥିଲ ସାଙ୍ଗ, ଏବେ ଖେଳି ପାରୁନ। ଯେତେବେଳେ ତୁମ ସାଙ୍ଗ ତୁମ ସହିତ ଯୁକ୍ତି କରେ, କ'ଣ ବାଡ଼େଇ ପାରୁନୁ, ଖେଳି ପାରୁନୁ, ଆରେ ଭାଇ, ଥରେ ପୂର୍ବକୁ ଚାଲିକି ଦେଖ କେଉଁ ଭଳିଆ ମୁଁ ଖେଳୁଥିଲି। ତାମାନେ ପୂର୍ବ ବର୍ଷ ତୁମେ କ'ଣ କରୁଥିଲ? ଭଲ ଖେଳୁଥିଲ, ପୁରା ଗୋଟେ ବର୍ଷ କଣ୍ଟିନ୍ୟୁ ଖେଳୁଥିଲ। ସେଟା କ'ଣ, ଥରେ ମୋ ଇତିହାସକୁ ଯାଇକି ଦେଖ ମୁଁ କେଉଁ ଭଳିଆ ଖେଳୁଥିଲି, ଆପେ ଆପେ ଜାଣିପାରିବୁ। ଏବେ ଖେଳିପାରୁନି। ବୁଝିପାରୁଛ ନା ନାହିଁ? ତେଣୁ ପୂର୍ବର ଗୋଟିଏ ପ୍ରୋଗ୍ରେସ୍ କାମକୁ, ଯେଉଁଟା କଣ୍ଟିନ୍ୟୁ କାମକୁ ଦର୍ଶାଇବା ପାଇଁ ଆମକୁ ପାଷ୍ଟ ପ୍ରୋଗ୍ରେସିଭ୍ର ଆବଶ୍ୟକତା ପଡ଼ିଥାଏ। ତାପରେ ପରଫେକ୍ଟ ମାନେ ପ୍ରୋଗ୍ରେସିଭ୍ ପରେ ପରେ କାମଟା ସରିଗଲେ, ଭଲ ଖେଳୁଥିଲ, ଭଲ ଖେଳୁଥିଲି, ଆ ଭିତରେ ଫରକ ଅଛି ନା ନାହିଁ? ଖେଳୁଥିଲି ମାନେ ଦୁଇଟାଙ୍କ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ କହିବାର ତାତ୍ପର୍ଯ୍ୟ ବୁଝ। ଦୁଇଟାଙ୍କ ପାଷ୍ଟରେ ଅଲରେଡ଼ି କାର୍ଯ୍ୟ କମ୍ପ୍ଲିଟ୍ ହେଇଛି। କାର୍ଯ୍ୟ କମ୍ପ୍ଲିଟ୍କୁ ଦର୍ଶାଇବା ପାଇଁ ଆମକୁ କେମିତି ଆକ୍ସନ୍ ନେବାକୁ ପଡ଼ିବ, ବୁଝିପାରୁଛ ନା ନାହିଁ? ମୁଁ ଭଲ ଖେଳୁଥିଲି, ମୁଁ ଭଲ ଖେଳୁଥିଲି, ବୁଝିପାରୁଛ ନା ନାହିଁ? କଥାଟା ବୁଝ। ମୁଁ ବର୍ତ୍ତମାନ ଖାଉଛି, ମୁଁ ଖାଇସାରିଛି। ମୁଁ ବର୍ତ୍ତମାନ ଖାଉଛି ନା, now I am eating means ମୁଁ ଖାଉଛି। ମୁଁ ଖାଇସାରିଛି ମାନେ ସେ କାମଟା ସରିଯାଇଛି। ଆମେ ପଢ଼ିଲେ କେଉଁଠି? ପ୍ରେଜେଣ୍ଟ ପରଫେକ୍ଟକୁ। ମୋ କଥା ବୁଝିପାରିଲ ନା? ଏକ୍ଜାକ୍ଟଲି। ତେଣୁ ଯେଉଁଟା ଓଲ୍ଡର ଆକ୍ସନ୍, ପାଷ୍ଟର ଯେଉଁଟା ଓଲ୍ଡର ଆକ୍ସନ୍, ତାକୁ ଆମେ ଡେସ୍କ୍ରାଇବ୍ କରିବା ପାଇଁ, ତାକୁ ଆମେ ଇଣ୍ଡିକେଟ୍ କରିବା ପାଇଁ, ତାକୁ ଆମେ ଯେତେବେଳେ ଟାଇମ୍କୁ କନଭର୍ଟ କରି କେଉଁ ଟେନ୍ସ ତାକୁ ଆପ୍ଲାଏ କରିବା, ସେତେବେଳେ ଆମକୁ ଦରକାର ହୁଏ ପାଷ୍ଟ ପରଫେକ୍ଟର। ସେତେବେଳେ ଆମକୁ ଦରକାର ହୁଏ ପାଷ୍ଟ ପରଫେକ୍ଟର। ପାଷ୍ଟ ପରଫେକ୍ଟର କ'ଣ ନା ଫର୍ ଆନ୍ ଓଲ୍ଡର ଆକ୍ସନ୍, ବହୁତ ପୁରୁଣା କାମ, older action in the past. କ'ଣ ଏକ୍ଜାମ୍ପଲ୍ ନେଇ ବୁଝା? ମୁଁ ଗୋଟା କହିଲି ନା, ହୁଏନ୍, ଯେତେବେଳେ, we ରିଚ୍ଡ, ପହଞ୍ଚିଲି କେଉଁଠି? ଦ ଷ୍ଟେସନ୍। ଯେତେବେଳେ ମୁଁ ଯାଇ ଷ୍ଟେସନରେ ପହଞ୍ଚିଲି, station, okay, the train had left. ମୁଁ ପହଞ୍ଚିଲା ବେଳକୁ ଟ୍ରେନ୍ ଅଲରେଡ଼ି ସେଠାରୁ ଯାଇସାରିଥିଲା। ତାପରେ ମୁଁ କ'ଣ କରିବା ବାଧ୍ୟ? ସୋ, ତେଣୁ ମୁଁ ୱେଣ୍ଟ, ଫେରି ଆସିଲି କେଉଁଠିକି? To our village by bus. ବୁଝିହେଲା ଏବେ ମୋ କଥା? ଓଲ୍ଡର ଆକ୍ସନ୍ ଦର୍ଶାଇବା ପାଇଁ ମୁଁ ଯେତେବେଳେ ଷ୍ଟେସନରେ ପହଞ୍ଚିଲି, ପାଷ୍ଟ ସିମ୍ପଲ୍ ବ୍ୟବହାର କରାଗଲା। କାହିଁ? We ରିଚ୍ଡ, ପାଷ୍ଟ ସିମ୍ପଲ୍ କ'ଣ? ଭର୍ବର ସେକେଣ୍ଡ ଫର୍ମ। କ୍ଲିଅର? ତାପରେ the train had left, had ହେଲା ମାନେ କେଉଁଠି ଆସିବ? Present past perfect. Then the train had left, so we went to our village by bus. ତାପରେ କ'ଣ ନା ପୁଣି ସିମ୍ପଲ୍ ପାଷ୍ଟରେ ଗଲି କ'ଣ, ମୁଁ ଫେରି ଆସିଲି କେଉଁଠିକି? ଆମ ଗାଁକୁ ଫେରି ଆସିଲି। ଓକେ, ତାପରେ ତୁମର ଆସିବ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ତାପରେ ଆମେ ଡିସ୍କସନ୍ କରିବା ତୁମର କ'ଣ ନା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ପିଲାମାନେ, ମନେ ରଖିଥିବା ଗୋଟିଏ କଥା, ଟେନ୍ସକୁ ଏତିକି କଥାରେ ତୁମେ ଟେନ୍ସ କ୍ଲିୟର ହେଇପାରିବନି। ମୁଁ ଯେତିକି କଥା ତୁମକୁ କହୁଛି ସେତିକିରେ କ୍ଲିୟର ହେବନି। କେମିତି ହେବ ନା ଭେରାଇଟି ଅଫ୍ କୋଶ୍ଚିନ୍କୁ ଯେବେ ତୁମେ ବାରମ୍ବାର ବାରମ୍ବାର କରିଚାଲିବ, ତୁମେ ଏକ୍ସରସାଇଜରେ ଥିବା କୋଶ୍ଚିନ୍, ଅଦର ସୋର୍ସରୁ ଆଣିବା କୋଶ୍ଚିନ୍, ଏସବୁ ଗୁଡ଼ିକୁ ବାରମ୍ବାର ବାରମ୍ବାର ତୁମେ କଲେ ତୁମର ଗୋଟେ ଟେନ୍ସ ଗୋଟେ ସେନ୍ସ ପଳେଇ ଆସିବ ଯେ ମୁଁ ଯାଉଥିଲି, ମୁଁ ଖାଉଥିଲି, ମୁଁ ଯିବି, ମୁଁ ଖାଇବି। ମୋ କଥା ବୁଝିପାରୁଛ ତ? କେଉଁ କଥା କହିବ, ଏ କାଲି ଚାଲୁନୁ କଟକ ଯିବା, ତାମାନେ ମୁଁ ଏ କଥାଟା କହୁଛି ଫ୍ୟୁଚରରେ। କାଲିର ମ୍ୟାଚ୍ ଦେଖିଛୁ, ତାହେଲେ ମୁଁ ଏଇଟା କହୁଛି ପାଷ୍ଟର କଥା। ମୁଁ କଥା ଆମେ ଯେତେବେଳେ ଉଭୟ ପରସ୍ପର କଥା ହେଉଛେ, ମୋ ସାଙ୍ଗ ସହିତ ଯେତେବେଳେ ତୁମେ କଥା ହେଉଛେ, ତୁମେ ବି ଟେନ୍ସର ବ୍ୟବହାର କରୁଛ, କିନ୍ତୁ ଓଡ଼ିଆରେ ବ୍ୟବହାର କରୁଛ। ଥରେ ସେଇ ଟେନ୍ସକୁ ଯଦି ତୁମେ ବ୍ୟବହାର କରିବ ଇଂରାଜୀରେ, ଏଇସବୁ ଟେନ୍ସରେ ଆଉ ତୁମକୁ ଆବଶ୍ୟକତା ପଡ଼ିବନି ବୁଝିବା ଯେ ପାଷ୍ଟ ପରଫେକ୍ଟ ମୁଁ କେଉଁଠି ଲଗେଇବି। ମୋ କଥା ବୁଝିପାରୁଛ କି? ପାଷ୍ଟ ସିମ୍ପଲ୍ ପାଷ୍ଟଟା କେଉଁଠି ଲଗେଇବି, ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭଟା କେଉଁଠି ଲଗେଇବି, ବୁଝିପାରୁଛ ନା? ତେଣୁ ସେ କ'ଣ କହୁଛି? ପାଷ୍ଟ ପରଫେକ୍ଟ କ'ଣ, ପରଫେକ୍ଟ ପ୍ରୋଗ୍ରେସିଭ୍ କ'ଣ କହୁଛି? କହୁଛି for a past action, for a past action. ଏସବୁ ଜିନିଷ ପାଷ୍ଟରେ ଘଟିଛି, ସେ ପାଷ୍ଟରେ ଘଟିବା ଜିନିଷ ଉପରେ ବି କେଉଁ କେଉଁ ଟେନ୍ସ ଆପ୍ଲାଏ କରୁଛି। ଏ ଯେତେ ଘଟଣା ଆମେ କହୁଛେ ସବୁ ଯାକ ଅତୀତରେ ଘଟି ସାରିଛି। କେଉଁଠି ଯେଉଁଗୁଡ଼ାକ ଜଷ୍ଟ ଏବେ ବର୍ତ୍ତମାନ ସୁଦ୍ଧା ଘଟିଛି, ଅଳ୍ପ ସମୟ ପୂର୍ବରୁ ଘଟିଛି, ଯାହାର ମାନେ ପ୍ରଭାବ ଏବେ ବି ପ୍ରେଜେଣ୍ଟରେ ପଡ଼ୁଛି, ସେଠି ତୁମେ ପାଷ୍ଟ ଯେଉଁ ପ୍ରେଜେଣ୍ଟ ପରଫେକ୍ଟ ବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଲଗେଇ ପାରିବ। ଅଦରୱାଇଜ୍ ବାକି ଯେଉଁଗୁଡ଼ାକ ଅଲରେଡ଼ି ବହୁତ ସମୟ ହେଲାଣି ଘଟିଗଲାଣି, ତାକୁ ତୁମେ ପାଷ୍ଟ ଟେନ୍ସରେ କନଭର୍ଟ କରିଦେବ। ମୋ କଥା ବୁଝିପାରିଲ? ସେ କହୁଛି for a past action in progress, କ'ଣ କହୁଛି? For some time when another action took place. ଏ କଥାଟା ବୁଝ କ'ଣ କହୁଛି। ସେ କହୁଛି ତ ପାଷ୍ଟ ଆକ୍ସନ୍, ଗୋଟେ ଆକ୍ସନ୍ ଅତୀତରେ ଘଟୁଛି, ପ୍ରୋଗ୍ରେସରେ ଘଟି ଚାଲିଛି, ବନ୍ଦ ହେଇନି, ଅତୀତରେ ଘଟି ଚାଲୁଛି, ଇନ୍ ପ୍ରୋଗ୍ରେସ୍, କିଛି ସମୟ ପାଇଁ ସେ ଘଟିଛି। ସେ ଆକ୍ସନ୍ଟା କେତେବେଳେ ବନ୍ଦ ହେଇଯିବ? ଯେତେବେଳେ ଆଉ ଗୋଟେ ନୂଆ ଆନାଦର ଆକ୍ସନ୍ ଟୁକ୍ ପ୍ଲେସ୍, ତା ପାଖରେ ଆଉ ଗୋଟେ ଆକ୍ସନ୍ ନ ଘଟିଛି। ମୋ କହିବା କଥାଟା ବୁଝିପାରିଲେ କି ନାହିଁ? ଏକ୍ଜାମ୍ପଲ୍ ନେଇ ବୁଝିବା। କହୁଛି ଦେ ହାଡ୍ ବିନ୍ ଡ୍ରାଇଭିଂ, ଏକ୍ଜାମ୍ପଲ୍ ନେଉଛି, ଲେଖିଲି they had been driving for 2 hours when their car broke down. ତାହେଲେ ମୋତେ ଗୋଟେ କଥା କୁହ, ଏଇ ଯେଉଁ ଦୁଇଟା ଘଟଣା ଘଟିଲା, they had been driving 2 hours, 2 ଘଣ୍ଟା ହେଲାଣି ସେ କଣ୍ଟିନ୍ୟୁଅସଲି ଡ୍ରାଇଭିଂ କରୁଛି, their car broke down, ତା ଗାଡ଼ିଟି ଭାଙ୍ଗି ଯାଇଛି। ତାହେଲେ ଏଥିରୁ ମୋତେ ଗୋଟେ କଥା କୁହ, ଆଗ କେଉଁ ଘଟଣାଟା ଘଟିଲା? ପ୍ରଥମେ ଗୋଟେ ଆକ୍ସନ୍ ଘଟିଲା, ତାପରେ ଆନଦର ଆକ୍ସନ୍ ଘଟିଥିବ। ପ୍ରଥମେ ମୁଁ ଖେଳୁଥିଲି ନା ପ୍ରଥମେ ମୋ ଗୋଡ଼ ଭାଙ୍ଗିଲା? ପ୍ରଥମେ ମୁଁ ଖେଳୁଥିଲି, ତାପରେ ଗୋଡ଼ ଭାଙ୍ଗିଲା। ତେଣୁ ପ୍ରଥମେ ଯେଉଁ ଆକ୍ସନ୍ଟା ଘଟିଥିବ ସେ ଆକ୍ସନ୍ଟା ତୋର ହେବ କେଉଁଥିରେ? ସିମ୍ପଲ୍ ପାଷ୍ଟରେ, ସିମ୍ପଲ୍ ପାଷ୍ଟ। ତାପରେ ଯେଉଁ ଆକ୍ସନ୍ଟା ହେବ ତୁମର, ସରି ସିମ୍ପଲ୍ ପାଷ୍ଟ କହିଲିଣି, ହଁ ସିମ୍ପଲ୍ ପାଷ୍ଟରେ। ତାପରେ ଯେଉଁ ଆକ୍ସନ୍ଟା ହେବ ତୁମର କ'ଣ, ଗୋଟେ ମିନିଟ୍, ତାପରେ ଯେଉଁ ଆକ୍ସନ୍ଟା ହେବ ତୁମର ସେଇଟା ହେବ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ। ସେ କ'ଣ କଲା? କହିଲା ସିଏ 2 ଘଣ୍ଟା ଗାଡ଼ିକି ଚଲେଇଛି, ଚଲଉଛି। କାହିଁକି ଚଲଉଛି? ଯେହେତୁ ତା କାର୍ଟା ଭାଙ୍ଗି ଯାଇଛି। ଆଗେ କାର୍ ଭାଙ୍ଗିଛି, ତାପରେ ଚଲେଇଛି। ମୋ କଥା ବୁଝିହେଲା ଏବେ? ତେଣୁ ପାଷ୍ଟ ପ୍ରୋଗ୍ରେସିଭ୍ ହେବାକୁ ହେଲେ ଦୁଇଟା ଆବଶ୍ୟକ ପଡ଼ିଥାଏ। ଗୋଟେ କାମ ସଙ୍ଗେ ସଙ୍ଗେ ଯେତେବେଳେ ଆଉ ଗୋଟେ କାମର କ'ଣ ହେଇଥାଏ, ଷ୍ଟାର୍ଟ ହେଇଥାଏ। ବୁଝିପାରିଲ? ତାମାନେ ଆଜି ଆମେ ତୁମେ ଡିସ୍କସନ୍ କଲେ ଆମ କ୍ଲାସ୍ରେ, ଦେଖ ଏତିକି ଜିନିଷ ଡିସ୍କସନ୍ କଲେ, ପ୍ରେଜେଣ୍ଟ ପରଫେକ୍ଟ ଡିସ୍କସନ୍ କଲେ, ବୁଝ, ପ୍ରେଜେଣ୍ଟ ପରଫେକ୍ଟ ଡିସ୍କସନ୍ କଲେ, ପ୍ରେଜେଣ୍ଟ ପରଫେକ୍ଟ ଡିସ୍କସନ୍ କଲେ, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଡିସ୍କସନ୍ କଲେ, ପାଷ୍ଟ ସିମ୍ପଲ୍ ଡିସ୍କସନ୍ କଲେ, ପାଷ୍ଟ ପ୍ରୋଗ୍ରେସିଭ୍ ଡିସ୍କସନ୍ କଲେ। ଠିକ୍ ଅଛି। ତାପରେ କ'ଣ କ'ଣ ନା past perfect progressive, sorry past simple, past progressive, past perfect ଆଉ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଏଇ ଚାରିଟା ଜିନିଷ ଆମେ ଡିସ୍କସନ୍ କଲେ। ଏଇ ଜିନିଷ ଉପରେ ଆମେ ଯେତେବେଳେ ଆକ୍ଟିଭିଟି କରିବା, ସେତେବେଳେ ତୁମେ ଧୀରେ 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 ଜାଣିପାରିବ ଯେ କେଉଁ ସେଣ୍ଟେନ୍ସରେ ଆମେ କେଉଁ ଟେନ୍ସଟା ବ୍ୟବହାର କରିବା। ଏ ସେଣ୍ଟେନ୍ସରେ ପାଷ୍ଟ ପରଫେକ୍ଟ କରିବା କି ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ କରିବା କି ପାଷ୍ଟ ପରଫେକ୍ଟ ଖାଲି କରିବା କି ପାଷ୍ଟ ସିମ୍ପଲ୍ କରିବା। ଠିକ୍ ଅଛି। ତାହେଲେ ନେକ୍ସଟ କ୍ଲାସ୍ରେ ଆମେ ଆକ୍ଟିଭିଟି ଆରମ୍ଭ କରିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।